ସୁବର୍ଣ୍ଣପୁର ଜିଲ୍ଲା ଡୁଙ୍ଗୁରିପାଲି ବ୍ଲକ ମହୁଲପାଲି ଗାଁର ଗୌର ସାହୁଙ୍କ ଏକମାତ୍ର 30 ବର୍ଷୀୟ ପୁଅ ହେମନ୍ତ ଜୁଆଡ଼ିଙ୍କ ତାମିଲନାଡୁରେ ସ୍ୱାସ୍ଥ୍ୟଗତ କାରଣ ଯୋଗୁଁ ମୃତ୍ୟୁ ହୋଇଛି। ମୃତ୍ୟୁର 3 ଦିନ ପରେ ଅର୍ଥାତ୍ ଗୁରୁବାର ଦିନ ନିଜ ଗ୍ରାମ ମହୁଲପାଲିରେ ପହଞ୍ଚିଛି ତାଙ୍କ ମୃତଦେହ। ତେବେ ହେମନ୍ତ ତାମିଲନାଡୁ ଇରୋଡ ଜିଲ୍ଲାର ଅଗସରା ସ୍ପିନିଂ ମିଲ୍ ସୂତାକଳରେ ଶ୍ରମିକ ଭାବରେ 6 ବର୍ଷରୁ ଉର୍ଦ୍ଧ୍ୱ ସମୟ ହେବ କାର୍ଯ୍ୟ କରିଆସୁଥିଲେ। ହେମନ୍ତ ଗାଁକୁ 3 ମାସ ଛୁଟିରେ ଆସି ପୁଣି ଜୁଲାଇ 30ରେ ବୁଧବାର ଦିନ ଘରୁ ବାହାରି ଅଗଷ୍ଟ 1 ତାରିଖ ଦିନ ଟ୍ରେନ୍ ଯୋଗେ ଯାଇଥିଲେ। କାମ କରୁଥିବା ସ୍ପିନିଂ ମିଲ୍ରେ 2 ଦିନ ହେବ ଯୋଗ ଦେଇଥିଲେ। ହେମନ୍ତ ଅସୁସ୍ଥ ଅନୁଭବ କରିବାରୁ ସାଙ୍ଗରେ ଥିବା ଓଡ଼ିଆ ଶ୍ରମିକମାନେ ତାଙ୍କୁ ସ୍ଥାନୀୟ ସତ୍ୟମଙ୍ଗଳମ ସରକାରୀ ହସ୍ପିଟାଲରେ ଭର୍ତ୍ତି କରିଥିଲେ। ଅଗଷ୍ଟ 5 ତାରିଖ ଦିନ ଚିକିତ୍ସାଧୀନ ଅବସ୍ଥାରେ ହେମନ୍ତଙ୍କର ମୃତ୍ୟୁ ହୋଇଛି। ପରିବାର ଲୋକଙ୍କୁ ଫୋନ୍ ଯୋଗେ ଓଡ଼ିଆ ଶ୍ରମିକମାନେ ସୂଚନା ଦେଇଥିଲେ। ତାମିଲନାଡୁରୁ ତାଙ୍କ ମୃତଦେହ ଆଣିବା ପରିବାର ପକ୍ଷେ ସମ୍ଭବ ନଥିଲା। ଏହାପରେ ଜିଲ୍ଲା ଶ୍ରମ ବିଭାଗ ଅଧିକାରୀଙ୍କ ସହ ଯୋଗାଯୋଗ କରିଥିଲେ। ଏହାପରେ ଶ୍ରମ ବିଭାଗ ସହାୟତାର ହାତ ବଢ଼ାଇଥିଲେ। ମଙ୍ଗଳବାର ଦିନ ମୃତଦେହ ତାମିଲନାଡୁରୁ ବାହାରିଥିବା ବେଳେ ଆଜି ଆମ୍ବୁଲାନ୍ସ ଯୋଗେ ମହୁଲପାଲି ଗାଁରେ ପହଞ୍ଚିଛି। ମହୁଲପାଲି ଗାଁରେ ସୁବର୍ଣ୍ଣପୁର ଜିଲ୍ଲା ଶ୍ରମ ଅଧିକାରୀମାନେ ପହଞ୍ଚି ପରିବାର ଲୋକଙ୍କୁ ଭେଟି ସମବେଦନା ଜଣାଇବା ସହିତ ଜିଲ୍ଲା ପ୍ରଶାସନ ଓ ଜିଲ୍ଲା ଶ୍ରମ ବିଭାଗ ତରଫରୁ ସାହାଯ୍ୟ ମିଳିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ଗାଁ ଶ୍ମଶାନରେ ଗ୍ରାମବାସୀଙ୍କ ସହଯୋଗରେ ହେମନ୍ତଙ୍କ ଅନ୍ତିମ ସଂସ୍କାର କରାଯାଇଛି। ପରିବାରର ଏକମାତ୍ର ରୋଜଗାରିଆ ପୁଅ ହେମନ୍ତଙ୍କ ବିୟୋଗରେ ମାତା ପିତା ଭାଙ୍ଗି ପଡ଼ିଛନ୍ତି।
ଭାବରେ ଏଇଟା ଗୋଟେ ଦୁଃଖଦ ଘଟଣା ଯେ ଆଜି ଏଇ ଗାଁ ମହୁଲପାଲି ଗ୍ରାମର ଜଣେ ଯୁବକ ଅସମୟରେ ମୃତ୍ୟୁବରଣ କରିଛନ୍ତି। ଆଉ ଯେତେବେଳେ ଆମେ ପ୍ରଶାସନ ସେଇ ମୃତ୍ୟୁ ଖବର ପାଇଥିଲେ, ତାଙ୍କୁ ଶବ ସେଠି ଆମର କେମିତି ପୋଷ୍ଟମର୍ଟମ୍ ହେବ ତା ପାଇଁ ଆମେ ଚେଷ୍ଟିତ ଥିଲୁ। ସେଠି ପୋଷ୍ଟମର୍ଟମ୍ କରାହେଲା ପରେ ତାଙ୍କର ଶବକୁ ଏଇ ତାଙ୍କ ନିଜ ଗାଁ ମାଟିକୁ ଆଣିବା ପାଇଁ ମଧ୍ୟ ବ୍ୟବସ୍ଥା କରାହେଲା। ଗୋଟେ ଆମ୍ବୁଲାନ୍ସ ମାଧ୍ୟମରେ ବର୍ତ୍ତମାନ ତାଙ୍କର ଶବ ଏଠି ପହଞ୍ଚାଯାଇଛି। ଆଗାମୀ ଦିନରେ ତାଙ୍କର ପରିବାରର ଯେଉଁମାନେ ଯୋଗ୍ୟ ହେବେ, ତାଙ୍କୁ ଆମେ ଅନ୍ୟାନ୍ୟ କଲ୍ୟାଣମୂଳକ ଯୋଜନାରେ ମଧ୍ୟ ସାମିଲ କରିବୁ, ଯେଉଁଥିରେ ଯଦି ସେମାନେ ହୋଇନଥିବେ। ଏବଂ ନିଶ୍ଚିତ ଭାବରେ ପ୍ରଶାସନ ଏବଂ ଶ୍ରମ ବିଭାଗ ସବୁବେଳେ ଆମର ଶ୍ରମିକମାନଙ୍କ ସହାୟତା ପାଇଁ ତତ୍ପରତା।
ହେମନ୍ତ ଜୁଆଡ଼ି ବହୁତ ଦିନ ଆଗରୁ ସେ ତାମିଲନାଡ଼ୁ ଯାଇକିରି କାମ ଦାମ କରୁଥିଲା, ଆଉ ଯେନ୍ 5 ପଇସା କମଉଥିଲା ଘରକେ ଦଉଥିଲା, ଘର ପରିପୋଷଣ କରୁଥିଲା। ଆରୁ ଏଇଟା ଗଲା 2-3 ଦିନ ଆଗରୁ ତାର ସେ ତାମିଲନାଡ଼ୁ ସେ ଖରାପ ହେଇଗଲା। ଖରାପ ହେଇଗଲା କି ଆଜି ତାର ମର ଶରୀର ପହଞ୍ଚିଲା। ଆରୁ ଯଦି ସରକାରଙ୍କ ତରଫରୁ କିଛି ଯଦି ତାଙ୍କୁ ଦିଆଯାଏ, ତାହେଲେ ଭଲ ହେତା।
ଡୁଙ୍ଗୁରିପାଲିରୁ ଦୀନବନ୍ଧୁ ସୁନାଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।